ରାଜ୍ୟର ସବୁଠୁ ପୁରୁଣା ସହର, ମାତ୍ର ଭିନ୍ନ ତାର ଅବତାର। ବୁଲା ଗାଈଙ୍କ ଗୁହାଳ ପାଲଟିଛି ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାର ରାସ୍ତାଘାଟ। ଦୀର୍ଘ ବର୍ଷ ଧରି ବୋର୍ଡ ନଥାଇ ଯେଉଁ ଅବସ୍ଥା ଥିଲା, ନୂଆ ବୋର୍ଡ ଗଠନ ପରେ ମଧ୍ୟ ସମାନ ସ୍ଥିତି। 2009 ମସିହାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାକୁ ଗୁରୁଗାଓଁ କରିବାର ସ୍ୱପ୍ନ ଦେଖାଇଥିଲେ। ସେପଟେ କେନ୍ଦ୍ରାପଡ଼ାଠୁ ଗୁରୁଗାଓଁ ଶିଖିବ ବୋଲି କହିଥିଲେ ବର୍ତ୍ତମାନର ସାଂସଦ। ମାତ୍ର ଗୁରୁଗାଓଁ ବଦଳରେ ଗୋରୁଙ୍କ ଗାଁରେ ପରିଣତ ସହର। ସକାଳଠୁ ରାତି ସହରର 1 ନମ୍ବର ୱାର୍ଡରୁ 21 ନମ୍ବର ୱାର୍ଡ ପର୍ଯ୍ୟନ୍ତ ରାସ୍ତା ପାଲଟିଛି ବୁଲା ଗାଈଙ୍କ ଆଡ୍ଡାସ୍ଥଳୀ। ଦୈନିକ ଛୋଟ ବଡ଼ ଘଟଣା ଘଟୁଥିବା ବେଳେ ଚୁପ୍ ବସିଛି ପ୍ରଶାସନ।
ସବୁଠାରୁ କଷ୍ଟ ଲାଗୁଛି ଯେତେବେଳେ ଜିଲ୍ଲା ପ୍ରଶାସନର ହେଡ଼କ୍ୱାର୍ଟର ଉପରେ ଏସବୁ ଘଟଣା ଘଟୁଛି। ଏଠି କଲେକ୍ଟର ଅଛନ୍ତି, ଏଠି ସବ୍ କଲେକ୍ଟର ଅଛନ୍ତି, ଏଠି ADM ଅଛନ୍ତି। ଏହି ଜାଗାକୁ ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି। ଯେତେବେଳେ ବଡ଼ ବଡ଼ ନେତା ବି ଆସୁଛନ୍ତି, ରାଜ୍ୟପାଳଙ୍କ ପ୍ରୋଗ୍ରାମ ଭିତରେ ମଧ୍ୟ ଆମେ ଦେଖିଛୁ ଆଖି ଆଗରେ ଏ ବୁଲା ଗାଈଗୋରୁଙ୍କ ଉତ୍ପାତ। ପୌର ପ୍ରଶାସନ ଏହା ଉପରେ ଯଥାଶୀଘ୍ର ଯଦି କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆଗାମୀ ଦିନରେ ବାଧ୍ୟ ହୋଇ ଆମ ସଂଗଠନ ଏବଂ ବୁଦ୍ଧିଜୀବୀମାନେ ଗୋଟେ ଜନ ଆନ୍ଦୋଳନ କରିବେ।
କିଛି ଲୋକ ଅଛନ୍ତି, ସେମାନେ ସକାଳ ହେଲେ ଗାଈ ଗୋରୁ ଦୁହିଁ ଦେଉଛନ୍ତି ଏବଂ ଗାଈମାନଙ୍କୁ ଛାଡ଼ି ଦେଉଛନ୍ତି। ସେମାନେ ରାସ୍ତାଘାଟରେ ପ୍ରାଦୁର୍ଭାବ କରୁଛନ୍ତି। ଛୋଟ ବଡ଼ ଦୁର୍ଘଟଣା ମାନ ପ୍ରତ୍ୟେକ ଦିନ ଘଟୁଛି, କିନ୍ତୁ ପୌର କର୍ତ୍ତୃପକ୍ଷ ଏ ପ୍ରତି ଦୃଢ଼ ନଜର ଦେବାର ଆବଶ୍ୟକତା ଅଛି। ଦେଖନ୍ତୁ, କାର୍ଯ୍ୟକାରୀ ନହେଲେ ତ ଭାରତୀୟ ଜନତା ପାର୍ଟି ସବୁବେଳେ ଆନ୍ଦୋଳନକୁ ଆପଣେଇଛି, ଲୋକଙ୍କ ସ୍ୱାର୍ଥରେ ଅଛି, ଲୋକଙ୍କ ସାଙ୍ଗରେ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବେ ଆନ୍ଦୋଳନକୁ ଓହ୍ଲାଇବ।
2016 ମସିହା ପରଠୁ କେନ୍ଦ୍ରାପଡ଼ା ପୌରପାଳିକାରେ ନଥିଲା ବୋର୍ଡ। ଗତ ମାର୍ଚ୍ଚରେ ନିର୍ବାଚନ ପରେ ସ୍ଥାୟୀ ବୋର୍ଡ ଗଠନକୁ 5 ମାସ ପୂରିଥିବା ବେଳେ ସୁଧୁରୁନି ସ୍ଥିତି। ଗାଈଗୋରୁଙ୍କୁ ଘରେ ବାନ୍ଧିବାକୁ ସଚେତନ ପରେ ମଧ୍ୟ ସଚେତନ ହେଉନାହାନ୍ତି ଜିଲ୍ଲାବାସୀ। ଏଣୁ ଭବିଷ୍ୟତରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ଯେଉଁ ପର୍ଯ୍ୟନ୍ତ ଜନସାଧାରଣ ସଚେତନ ହେବେନି, ସେ ପର୍ଯ୍ୟନ୍ତ ଆମେ ଯେତେ ପ୍ରଚାର କଲେ କିଛି ଲାଭ ନାହିଁ। ସେମାନେ ନେଇଗଲେ ଗାଈକୁ, ରଖିଲେ ଘର ଭିତରେ, ରାତି 11ଟା 12ଟା ବେଳକୁ ବାହାରକୁ ଛାଡ଼ି ଦେଉଛନ୍ତି। 4 ଜଣ ଟେଣ୍ଡର ଆପ୍ଲାଏ କରିଛନ୍ତି, ନିଲାମ ଡକା ହେବ। ତାପରେ ଆମର ଗାଈକୁ ଧରିବା ପାଇଁ କାଉ କ୍ୟାଚିଂ ଗାଡ଼ି ବ୍ୟବସ୍ଥା ମଧ୍ୟ କରିଛୁ, ତିଆରି କରିବାକୁ ଅର୍ଡ଼ର ଦେଇଛୁ। ଏଇ 2-4 ଦିନ ଭିତରେ ସେ ଗାଡ଼ି ଆସିଯିବ।
ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ସହରବାସୀ ବଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।